ହାଇ ଗାଇଜ୍, ଆଲୋ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ମୁଁ ତ ଜାମି ଖାଇବାକୁ ଆସିଲି ଆଉ ଆସିଛୁ ଆମେ ଏବେ ଚାଷ କରିବାକୁ। ଏଇଟା ତ ମାନେ ଏଇଠି ତ ବିଲରେ ତ ମାନେ ଚାଷ କରିବାଟା ତଳି ଯାକ ଉଠି ପଡ଼ିଛି ଭାଇ, ମାନେ ବହୁତ ଖୁସି। ଦେଖ, ମୁଁ ତ ଜାମି ଖାଇବାକୁ ଆସିଲି, ଏଇଟା ଜାମି ଗଛ। ଆଉ ଗାଡ଼ି ତ ସିଆଡ଼େ ଲାଗିଛି ଆମ ଗାଡ଼ି। ଆଉ ଡେପୋ ଜାଗାରେ ଏତେ ଡଙ୍ଗର ଏରିଆ ମାନେ ଆସିଛୁ ଏବେ। ଏବେ ତ ବହୁତ କ୍ଲାଇମେଟ୍ ବି ଠିକ୍ ନାହିଁ, ବର୍ଷା ଆସିପାରେ ଏଇଠି। ଏତେ ଡେପୋରେ ମାନେ କପା କରୁଛନ୍ତି, ଦେଖ କେତେ ଡେପୋ ଏରିଆରେ କପା କରୁଛନ୍ତି ଏଇଟା। ଆଉ ଏଇଟା ତ ଜଙ୍ଗଲ, ପୁଲୁ ଜଙ୍ଗଲ ଏରିଆ, ମାନେ ଜଙ୍ଗଲ ଏରିଆରେ ପୁଲୁ କପା ମାନେ ଧାନ ଚାଷ କପା ଚାଷ କରୁଛନ୍ତି ଏଇଠି ଆମ ଗାଁ ଲୋକ ଯାକ ଏଇଠି। ତ ଏଇଠି ଗାଡ଼ି ଆଇବା ପାଇଁ ବି କେତେ ଅସୁବିଧା, ମାନେ ରୁଆ ବି ହେଇପାରୁନି ଭାଇ। ବୁଣା ମାନେ ଶୁଖିଲା ବୁଣାରେ ଚାଷ କରୁଛନ୍ତି। ଧାନ ଯାକ କେମିତି ଉଠି ପଡ଼ିଛି ଦେଖ, ପାଣି ବି ଟୋଟାଲ୍ ନାହିଁ, ପାଣି ତ କିଛି ନାହିଁ ଦେଖ, ପାଣି ତ କିଛି ନାହିଁ। ଧାନ ଯାକ ମାନେ ବହୁତ ସୁନ୍ଦରରେ ଉଠିଛି। ଜାମି ତ ମାନେ ବହୁତ ମଜା ଲାଗୁଛି ଖାଇବାକୁ। ମାନେ ବେଶୀ ଜାମି ବହୁତ ମଜା ଲାଗୁଛି ଖାଇବାକୁ। ଭାଇନା ତ ଗଛ ଚଢ଼ିଲେ, ମାନେ ଏତେ ପାଖ ଯେ ଜାମି ତୋଳି ତୋଳି ଖାଇ ହେବ ଭାଇ, ଗଛ ବି ଚଢ଼ି ହେବନି। ଭାଇନା ତ ଆଣିଲେ ଭାଇ, ବହୁତ ବହୁତ ମଜା ଲାଗିବ। ଏବେ ତ ଗାଡ଼ି ପାଖେ ଯିବା ଅଛି, ତ ଜାମି ଖାଇବାକୁ ଆସିଲୁ ଆମେ, ଗାଡ଼ି ପାଖେ ଏବେ ଯିବୁ। ଡେପୋ ଆଉ କୋଡ଼ିଆ ଦେଖ, ସେଇଟା ଚଣ ସହିତ କୁଡ଼ିଆ। ସେଠି ବର୍ଷା ଆସିଲେ ତ ରେଷ୍ଟ, ଆଉ ଖରାରେ ବି ସେଠି ମାନେ ରେଷ୍ଟ ଆଉ ବିଶ୍ରାମ ନେଇ ହେବ, ଶୋଇ ବି ହେଇପାରିବ, କେତେ ଆରାମରେ ଶୋଇପାରିବ ସେଠି। ଦେଖ ଫେସିଲିଟି ଅଛି କୁଡ଼ିଆ, ମାନେ ଏତେ ବଣ ଜାଗାରେ ବି କୁଡ଼ିଆ ଅଛି, ବହୁତ ମଜା ଲାଗିବ ଭାଇ। ଏଠି ତ ଥିଲେ ବହୁତ ମଜା। ଆଉ ଡ୍ରମ୍ ଯାକ ସେଇଟା ତ ପାଣି ସୁବିଧା ସେଇଠି, ମାନେ କପା ହେବ ନା, କପା ହେଲେ ସେ ତାଇନେ ମାନେ ପାଣି ଭର୍ତ୍ତି କରିକି ଉଷ ମାରିବେ ଏଇଟା। ବିଲ ଦେଖ ଧାନ, ଆଉ ବିଲ ଦେଖ ଘାସ, ମାନେ ଏତେ ଘାସ ଯେ ଏଇଟା ତ ଆଉ ଧାନ କରିହେବନି, ଏଇଟା ତ ଧାନ ପାଚିବ, ଆଉ ଏଠି ପାଚିବନି, ଆଉ ତ ଏଠି ଚାଷ ହେବନି। ଉଷ ମାରିକିନା ଲଗେଇଲେ ବି ଧାନ ବୁଣିଲେ ବି କିଛି ହେବନି। ଦେଖ କେତେ ଘାସ ଭାଇ। ଆଉ ବିଲ ତ ପଡ଼ିଆ ହେଇଯାଇଛି, ଏଇଟା ଦୁଇଟା ବିଲ ଏଇଠି ପଡ଼ିଆ ହେଇଯାଇଛି। ଧାନ ତ କିଛି ହେଉନି ଏଇଠି, ଧାନ ହେଉଛି ହେଲେ ବିଲ ଲୋକ ତ ଧାନ କରିବାକୁ ମାନେ ଆଗ୍ରହ ନାହିଁ। ଯିଏ ଚାଷ କରୁଛି ତାଙ୍କର ବିଲ ହିଁ ଏଇଟା, ମାନେ ଡ୍ରାଇଭର ହେଇଛି ଆଉ ଧାନ ତ କରିପାରୁନି, ଡ୍ରାଇଭର ହେଇଯାଇଛି, ଚାଷ କରୁଛି ଜଣଙ୍କର ବାଡ଼, ତ ଧାନ ତ କରିପାରୁନି, କ'ଣ କରିବା ସିଏ। ତ ଆସିଲୁ ଆମେ, ଗାଡ଼ି ତ ସାଉଣ୍ଡ ହେଇଥିବ, ଶୁଭୁଥିବ ଗାଡ଼ି ସାଉଣ୍ଡ। ଏ ଦେଖ ଭାଇ ଗାଡ଼ି ତ କେମିତି ଜିକୁଛି ଦେଖ, ମାନେ ଆକ୍ସିଲେଟର ଏତେ ଦବେଇକିନା ଇଏ କରୁଛି, ତା ବାଦେ ବି ଗାଡ଼ି ତ ଜିକୁନି।